କର୍କଟ ରାଶି, ବିଛା ରାଶି ଏବଂ ଧନୁ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଅଶୁଭ ବା ଦର୍ଶନ ଅଶୁଭ। ଯଥା ପଦ ବିମୁକ୍ତସି ରାହୁ ଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୋଚୟ। ଏ ମନ୍ତ୍ରଟାକୁ ସମସ୍ତେ ପାଠ କରିବେ। ଚନ୍ଦ୍ରଗ୍ରହଣଟି ପ୍ରାୟ ଆମର ଦେଶ ରାଜ୍ୟ ଉପରେ କୁପ୍ରଭାବ ପଡ଼ିବ ଏବଂ ସମାଜରେ ଭୂତାଣୁଜନିତ ରୋଗ ସୃଷ୍ଟି ହେବ। ଆପଣଙ୍କର ଦେଖିବେ କି ସମୁଦ୍ର କୂଳ ଲଙ୍ଘିବା ବା ବାତ୍ୟା କରିବା ବା ଅଦିନିଆ ବର୍ଷା ସୃଷ୍ଟି କରିବା, ଏମିତି କିଛି ଘଟଣା ଏ ବର୍ଷ ଘଟିବାର ଅଛି।
ଆସନ୍ତା ସେପ୍ଟେମ୍ବର 7ରେ ଚନ୍ଦ୍ରଗ୍ରହଣ। ଗ୍ରହଣକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ। କେଉଁ ସମୟରେ ଖାଇବେ, କେଉଁ ସମୟରେ ଖାଇବେ ଏବଂ କ'ଣ ଖାଇବେ ଏବଂ କେଉଁ ସମୟରେ ପୂଜା କରିବେ ବା ଖାଦ୍ୟ ପାକ ଯାହା କୁହାଯାଏ କେତେବେଳେ ନିଷେଧ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ଏବଂ ଗ୍ରହଣ ସମୟରେ କେଉଁ ରାଶିରେ ଶୁଭ ଏବଂ କେଉଁ ରାଶିରେ ଅଶୁଭ ରହିଥାଏ, ସେ ସବୁ ଦିଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଗ୍ରହଣ ସମୟରେ କେଉଁ ସମୟରେ ଖାଇବା ଉଚିତ ବା କେଉଁ କେଉଁ ଖାଦ୍ୟ ନିଷେଧ ଏବଂ ଯଦି କିଏ ଖାଇ ଦଉଛନ୍ତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଗ୍ରହଣ ସମୟରେ?
ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଇଂରାଜୀ 7 ସେପ୍ଟେମ୍ବର 2025 ମସିହା ରବିବାର ଦିନ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ ଏ ବର୍ଷର ସର୍ବବୃହତ ଚନ୍ଦ୍ରଗ୍ରହଣ, ବିଶେଷ ଭାବେ ଏ ଶତାବ୍ଦୀର ସବୁଠାରୁ ସର୍ବବୃହତ ଚନ୍ଦ୍ରଗ୍ରହଣ। କାରଣ ଏ ଚନ୍ଦ୍ରଗ୍ରହଣ ମହାଜାଗତିକ ସ୍ତରରେ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ, ବହୁତ ବିଶାଳ ସମୟ ଧରି ଏ ଗ୍ରହଣଟି ଅନୁଷ୍ଠିତ ହେବ। ଏ ଚନ୍ଦ୍ରଗ୍ରହଣ ଭୁବନେଶ୍ୱର ସମୟ ଅନୁସାରେ ସ୍ପର୍ଶ ରାତ୍ରି 9ଟା 57 ମିନିଟ୍ 57 ସେକେଣ୍ଡ ଏବଂ ଗ୍ରହଣର ଯେଉଁଟା ମଧ୍ୟ, ଯେଉଁଟା ଆପଣଙ୍କର ରାତି 11ଟା 46 ମିନିଟ୍ ଏବଂ ପୂର୍ଣ୍ଣଗ୍ରାସ ଯେଉଁଟା ରହିବ ରାତି 11ଟା 41 ମିନିଟ୍ 45 ସେକେଣ୍ଡ, ଯେଉଁଟାକି ପୂର୍ଣ୍ଣଗ୍ରାସ ରହିବ। ଗ୍ରହଣ ମୁଖ୍ୟ ରହିବ ରାତି 1:26 ମିନିଟ୍ 32 ସେକେଣ୍ଡରେ ସର୍ବମୁଖ୍ୟ ରହିବ। ଏବଂ ଆପଣ ଚନ୍ଦ୍ରଗ୍ରହଣର ନିୟମ ଅନୁସାରେ 9 ଘଣ୍ଟା ପୂର୍ବରୁ ତା'ର ବିଧି ବ୍ୟବସ୍ଥା ବା ସୂତକ ପାଳନ କରାଯିବ, ଯେମିତିକି ପାକ ନିଷେଧ, ଦେବନୀତି ଇତ୍ୟାଦି ବନ୍ଦ ରହିବ, ଯାହାକି ଦିନ 12ଟା 57 ମିନିଟ୍ ଠାରୁ ଆପଣଙ୍କର ପାଳନ କରାଯିବ। ସେ ତା ପୂର୍ବରୁ ଯେହେତୁ ସେଦିନ ଖୁଦୁରୁକୁଣୀ ଓଷା ଅଛି, ତା ପୂର୍ବରୁ ସେ ଓଷା ଶେଷ କରିବାକୁ ପଡ଼ିବ। ଏବଂ ଆମର ଜଗନ୍ନାଥ ପରମ୍ପରାରେ ସେଦିନ ଗୋଟେ ବିଶେଷ ପର୍ବ ଜଗନ୍ନାଥଙ୍କର ରହିଛି, ତା ପୂର୍ବରୁ ଶେଷ କରିବାକୁ ପଡ଼ିବ। ଏସବୁ କାର୍ଯ୍ୟକ୍ରମ ଯାହା ଉତ୍କଳୀୟ ଜଗନ୍ନାଥ ପରମ୍ପରାରେ ପ୍ରତି ମନ୍ଦିରମାନଙ୍କରେ ଦେବନୀତି ବନ୍ଦ ରହିବ ଦିନ 12ଟା 57 ମିନିଟ୍ ପରଠାରୁ ଏବଂ ସେଠାରୁ ମଧ୍ୟ ଆପଣଙ୍କର ପାକ ନିଷେଧ ବା ଖାଇବା ବନ୍ଦ ରହିବ ଏବଂ ରନ୍ଧନ ଖାଦ୍ୟ ମଧ୍ୟ ବନ୍ଦ ରହିବ। ବିଶେଷ ଭାବେ ତା ପୂର୍ବରୁ ଯେଉଁ ରନ୍ଧା ଖାଦ୍ୟ ଥିବ, ଯେମିତିକି ତା ଦେହରେ କୁଶ ବା ତୁଳସୀ ପତ୍ର ପକାଇକି ରଖିବେ, ତା ଫଳରେ ଆପଣଙ୍କର ସେଇଟା ନଷ୍ଟ ହେବ ନାହିଁ। ଏବଂ ଚନ୍ଦ୍ରଗ୍ରହଣ ଯାହାକି 9 ଘଣ୍ଟା ପୂର୍ବରୁ ଯେମିତି ପାଳନ କରାଯିବ, ବିଶେଷ ଭାବେ ସେ ସମୟରେ ଖାଇଲେ ଆପଣଙ୍କର ପାଚନ କ୍ରିୟା କଷ୍ଟ ହେବ, ନଷ୍ଟ ହେବ ଦେହର ହଜମ ଶକ୍ତି। ସେଥିପାଇଁ ଆପଣଙ୍କୁ ରୋଗ ପ୍ରତିରୋଧ ଶକ୍ତି ଯେହେତୁ ସେ ତାପରେ କୁପ୍ରଭାବ ପଡ଼ିବ, ସେଥିପାଇଁ ସେ ସମୟରେ ନ ଖାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଏବଂ ତା ବିଶେଷ ଭାବେ ଯେତେବେଳେ ଚନ୍ଦ୍ର ଗ୍ରହଣ ଚାଲିଥିବ, ଯେଉଁ ସମୟରେ ମହାଜାଗତିକ ଯାହା ଆମର ଘଟଣା ଘଟୁଥିବ, ରାତ୍ରି 9ଟା 57 ମିନିଟ୍ 57 ସେକେଣ୍ଡରୁ ଯେଉଁଟା ଚାଲିବ, ସେ ସମୟରେ ମୁକ୍ତ ଆକାଶରେ ଆପଣଙ୍କର କିଛି ଲୋକ ବିଚରଣ କରିବା ପାଇଁ ନିର୍ଦ୍ଦେଶ ଅଛି, କିଛି ବିଚରଣ କରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଅଛି। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ 12ଟି ରାଶିରୁ ଆପଣଙ୍କର ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ ବା ଦର୍ଶନ ଶୁଭ। ଏବଂ ଏହା ବାଦ ଅନ୍ୟ ରାଶି ବିଶେଷ ଯେମିତି କର୍କଟ ରାଶି, ବିଛା ରାଶି ଏବଂ ଧନୁ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଅଶୁଭ ବା ଦର୍ଶନ ଅଶୁଭ, ତେଣୁ ସେମାନେ ଦର୍ଶନ କରିପାରିବେ ନାହିଁ। ଏବଂ ରୋଗୀ ଆଉ ଛୋଟ ଶିଶୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ସେମାନେ ମହୌଷଧି ଗ୍ରହଣ କରିପାରିବେ, ସେଥିପାଇଁ ସେମାନେ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ଶୁଖିଲା ଖାଦ୍ୟ ସେମାନେ ଗ୍ରହଣ କରିପାରିବେ। ଆଉ ଆପଣଙ୍କର ଆମର ସାଧକମାନଙ୍କ ପାଇଁ କାଲି ଏକ ବିଶେଷ ଦିନ, ଔଷଧକରଣ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ମହୌଷଧି ବା ଭେଷଜ ଉଦ୍ଭିଦମାନଙ୍କ ଠାରୁ କୌଣସି ଯଦି କିଛି ଔଷଧ ସଂଗ୍ରହ କରିବାର ଥାଏ, କାଲି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ସେ ପଦାର୍ଥ ଗୁଡ଼ିକୁ ଗ୍ରହଣ କଲେ ଅଦ୍ଭୁତ କାର୍ଯ୍ୟ ସିଦ୍ଧି ହେଇଥାଏ ଜନ କଲ୍ୟାଣ ପାଇଁ। ଏବଂ ଚନ୍ଦ୍ରଗ୍ରହଣଟି ପ୍ରାୟ ଆମର ଦେଶ ରାଜ୍ୟ ଉପରେ କୁପ୍ରଭାବ ପଡ଼ିବ ଏବଂ ସମାଜରେ ଭୂତାଣୁ ଜନିତ ରୋଗ ସୃଷ୍ଟି ହେବ। ଆପଣଙ୍କର ଦେଖିବେ କି ସମୁଦ୍ର କୂଳ ଲଙ୍ଘିବା ବା ବାତ୍ୟା କରିବା ବା ଅଦିନିଆ ବର୍ଷା ସୃଷ୍ଟି କରିବା, ଏମିତି କିଛି ଘଟଣା ଏ ବର୍ଷ ଘଟିବାର ଅଛି। ଏବଂ ଏହାପରେ 2026 ମସିହା ମାର୍ଚ୍ଚ ମାସ 3 ତାରିଖରେ ନେକ୍ସଟ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଏସବୁ କୁପ୍ରଭାବ ରହିବ। ଏ ଚନ୍ଦ୍ରଗ୍ରହଣ ସରିବା ପରେ ଯେମିତିକି ରାତି 1:27 ପରେ ଆପଣଙ୍କର ସର୍ବମୁଖ୍ୟନ୍ତେ ସ୍ନାନ ଦାନ ବା ସ୍ନାନ କରିପାରିବେ। ଆପଣଙ୍କର ମହୋଦଧି ବା ଆପଣଙ୍କ ପବିତ୍ର ପୁଷ୍କରିଣୀ ମାନଙ୍କରେ ସ୍ନାନ କରିବେ। ତତ୍ପଶ୍ଚାତ ଆପଣଙ୍କର ଚନ୍ଦ୍ରଗ୍ରହଣକୁ ନେଇ, ଯେହେତୁ ଏଇଟା ରାହୁଗ୍ରସ୍ତ ଖଗ୍ରସ୍ତ ଚନ୍ଦ୍ରଗ୍ରହଣ, ସେଥିପାଇଁ ରାହୁଙ୍କର ଗୋଟେ ମନ୍ତ୍ର ନିର୍ଦ୍ଦେଶ ରହିଛି, ତାକୁ ପାଠ କରିବେ, ଅଗଣିତ ଥର ପାଠ କରିବେ। ଯେମିତିକି ଯଥା ପଦ ବିମୁକ୍ତସି ରାହୁଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୋଚୟ। ଏ ମନ୍ତ୍ରଟାକୁ ସମସ୍ତେ ପାଠ କରିବେ। ପୁନର୍ବାର କହି ରଖୁଛି, ଯଥା ପଦ ବିମୁକ୍ତସି ରାହୁଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦମା ବିମୋଚୟ। ଏ ମନ୍ତ୍ରଟାକୁ ସ୍ନାନ ପରେ ଆପଣଙ୍କର କରିପାରିବେ। ଏବଂ ଶ୍ରୀମନ୍ଦିର ନୀତି ଅନୁସାରେ ରାତ୍ରରେ ତାଙ୍କର ପହଡ଼ ଖୋଲିବାର ବ୍ୟବସ୍ଥା ଅଛି, ଆଉ ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ କରିପାରିବେ। ଯଜ୍ଞୋପବୀତ ଧାରଣ ପରେ ଆପଣ ପ୍ରାତଃରୁ ନୀତି ସ୍ୱାଭାବିକ ଭାବେ ରହିବ। ଜୟ ଜଗନ୍ନାଥ।
ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁ କୁହାଯାଏ କି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଯାହା କରିବେ ତାହା ପିଲା ଉପରେ ପ୍ରଭାବ ପଡ଼ିଥାଏ, ଏହାର ସାର୍ କ'ଣ ସତ୍ୟତା ରହିଛି ଏବଂ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ ବା କ'ଣ ନ କରିବା ଉଚିତ?
ଗର୍ଭବତୀ ମହିଳାମାନଙ୍କ ପାଇଁ ନିର୍ଦ୍ଦେଶ ଅଛି କି ସେ ସମୟରେ ସେମାନେ ମୁକ୍ତ ଆକାଶରେ ବିଚରଣ କରିପାରିବେ ନାହିଁ। ଫଳରେ ଗର୍ଭସ୍ଥ ସନ୍ତାନ ଉପରେ କୁପ୍ରଭାବ ପଡ଼ିବ ବା ବିକଳାଙ୍ଗ ହେବାର ସମ୍ଭାବନା ଥାଏ, ବା ଚନ୍ଦ୍ର ଗ୍ରହଣ ଖଣ୍ଡିଆ ଯେଉଁ ଗୋଟେ ଶବ୍ଦ ଅଛି ସେଇଟା ବି ହେଇପାରେ। ତେଣୁ ସେମାନେ କ'ଣ କରିବେ ନା, ରୁଦ୍ଧ କୋଠରୀରେ ସେମାନେ ଗୋଟେ ନାରିକେଳକୁ ଧରି ଶେଷ ପର୍ଯ୍ୟନ୍ତ, ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଓମ୍ ସୋଂ ସୋମାୟ ନମଃ ମନ୍ତ୍ରକୁ ଜପ ରଖିବେ। ଫଳରେ ତାଙ୍କ ଉପରେ କୁପ୍ରଭାବ ପଡ଼ିବ ନାହିଁ। ଏଇଟା ହେଉଛି ଜ୍ୟୋତିଷ ନିର୍ଦ୍ଦେଶ ରହିଛି। ଜୟ ଜଗନ୍ନାଥ।